ଆମ ଓଡ଼ିଶାର ଗଣପର୍ବ ହେଉଛି ରଜ। ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ମଧ୍ୟରୁ ରଜ ହେଉଛି ଏକ ନିଆରା ପର୍ବ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ରଜ ଉତ୍ସବ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ରଜ ପର୍ବକୁ ନେଇ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି। ସବୁ ଅଞ୍ଚଳରେ ବିଭିନ୍ନ ଢଙ୍ଗରେ ବହୁ ଆଡ଼ମ୍ବର ସହ ରଜ ପର୍ବ ପାଳିତ ହେଉଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ଅଧୀନରେ ଥିବା ବୃନ୍ଦାବନପୁର ବାବାମଣି ମିଶନ କ୍ଲବ ଆନୁକୂଲ୍ୟରେ ଧୁମଧାମରେ ପାଳିତ ହୋଇଛି ରଜ ମହୋତ୍ସବ। ଏଠାରେ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ରଜରେ ପୂଜା ପାଉଥିବା ବେଳେ ଭଳିକି ଭଳି ଦୋଳି ଲାଗିଛି ଏବଂ ପୁଚି, କବାଡି, ମୁରୁଜ, ମ୍ୟୁଜିକ ଚେୟାର ଭଳି ବିଭିନ୍ନ ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହା ସହିତ ସନ୍ଧ୍ୟାରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମେଲୋଡି ଅନୁଷ୍ଠିତ ହୋଇଅଛି, ଯାହାକୁ ନେଇ ସଭିଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ରଜ ମହୋତ୍ସବ କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖ ଗାଁର ଅନେକ ଲୋକ ଆସୁଛନ୍ତି ଏବଂ ରଜପାନ ଖାଇ ଦୋଳିରେ ଝୁଲି ଖୁସି ମନାଉଛନ୍ତି। ଏହି ରଜ ମହୋତ୍ସବ କାର୍ଯ୍ୟକ୍ରମ ବାବାମଣି ମିଶନ କ୍ଲବର ସଭାପତି ମହେଶ୍ୱର ଘିଆ, ସମ୍ପାଦକ ପରମାନନ୍ଦ ମଲ୍ଲିକ ସମେତ ଅନେକ ସଦସ୍ୟ ସଦସ୍ୟାମାନଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଛି। ତେବେ ସବୁଠି ରଜ ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ଆମେ ଆସି ପହଞ୍ଚିଥିଲୁ ରଜ ସଜବାଜ କେମିତି ଅଛି ଦେଖିବାକୁ, ଆଉ ରଜରେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ଭାଗ ନେଉଥିବା ପ୍ରତିଯୋଗୀଙ୍କୁ ମଧ୍ୟ ଭେଟିଥିଲୁ। ତେବେ ଆସନ୍ତୁ ଦେଖିବା ଏଠାରେ କିଭଳି ଭାବେ ଚାଲିଛି ରଜ ମହୋତ୍ସବ।
ମୋ ନାଁ ପୂଜାରାଣୀ ଶଙ୍ଖୁଆ। ରଜ ଏଠି ବହୁତ ହି ଭଲ ପ୍ରକାରରେ ହେଉଛି। ମାନେ 2 ବର୍ଷ ଗ୍ୟାପ୍ ନେଲା ପରେ ବି ଫିଲହାଲ ଏଠି ଆମ ଗ୍ରାମବାସୀଙ୍କ ଯୋଗଦାନରୁ ଏଠି ବହୁତ ଭଲସେ ସେଲିବ୍ରେଟ୍ ହେଉଛି। ବିଭିନ୍ନ ପ୍ରକାରର ଦୋଳି ଲାଗିଛି, ତାପରେ ବିଭିନ୍ନ ପ୍ରକାରର ଆକ୍ଟିଭିଟିଜ୍ ହେଉଛି, ଲାଇକ୍ ମ୍ୟୁଜିକ୍ ଚେୟାର, ଆଉ ଛୋଟ ପିଲାମାନଙ୍କ ପାଇଁ କିଛି ବି ଗେମ୍ସ ହେଉଛି। ତାପରେ 2 ବର୍ଷ ଗ୍ୟାପ୍ ପରେ ବି ଆମ ଗାଁ ଲୋକ ଟ୍ରାଏ କରୁଛନ୍ତି କିଛିଟା ବେଟର୍ ଡେଭଲପ୍ ଆଣିବା ପାଇଁ, ମାନେ ବେଟର୍ କିଛି ଭଲ ବନେଇବା ପାଇଁ। ତ ବିଭିନ୍ନ ପ୍ରକାର ଦୋଳି ଲଗେଇଛନ୍ତି, ଯାହାଦ୍ୱାରା କି ପିଲାମାନେ ଏଣ୍ଟରଟେନମେଣ୍ଟ, ମାନେ ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ ହେଇପାରିବ। ଆଉ ଆମେ ବି ବହୁତ ଏଠି ଏନ୍ଜୟ କରୁଛୁ ଆମ ପରିବାର ସହ। ଯେମିତିକି ଓଡ଼ିଶାର ଟ୍ରାଡ଼ିସନାଲ୍ କଲଚର୍ ୱାଇଜ୍ ଘର ଘରିକା ସମସ୍ତଙ୍କ ଘରେ ପୋଡ଼ପିଠା ଆଉ ଆରିସା ପିଠା, ଯେମିତି ବିଭିନ୍ନ ପ୍ରକାର ପିଠାପଣା ହୁଏ, ତ ଆମ ଘରେ ବି ସେମିତି କରାଯାଇଛି। ଆଉ ତାପରେ ଘରୁ ଆଶୀର୍ବାଦ ନେଇଛୁ କି ଦିନଟା ପୁରା ଭଲସେ ଏଣ୍ଟରଟେନମେଣ୍ଟ କରିବୁ, ଭଲସେ ଏନ୍ଜୟ କରିବୁ ସାଙ୍ଗମାନଙ୍କ ସହିତ, ନୂଆ ନୂଆ ସାଙ୍ଗମାନଙ୍କ ସହିତ। ଯେତେବେଳେ ଆମେ 2 ବର୍ଷ ପୁରା ଗ୍ୟାପ୍ ନେଇକି ଘରେ ମିଶି ନଥିଲୁ, ତ ଏବେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛୁ।
2 ବର୍ଷ ହେବ କରୋନା ପାଇଁ ଆମେ ଭଲସେ ରଜ ସେଲିବ୍ରେସନ୍ କରିପାରୁନଥିଲୁ। ଏଥର ନୂଆ ଡ୍ରେସ୍ ପିନ୍ଧି ଦୋଳି, ଡଙ୍ଗା ଦୋଳି, ପଟା ଦୋଳି, ଆମ ଗାଁରେ ସବୁ ପ୍ରକାର ଦୋଳି ଲାଗିଛି। ପିଠା ଖାଇ, ପାନ ଖାଇ ରଜର ମଜା ନେଉଛୁ।
ଭଦ୍ରକରୁ ସୁଜିତ କୁମାର ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.